ଆଉ କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜ, ଯିଏକି ଏକାମ୍ର ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଯାତ୍ରା ଆରମ୍ଭ ହେବ। ତ ସିଧାସଳଖ ଦେଖୁଥିବେ କି କିଭଳି ବର୍ତ୍ତମାନ ଦେବଦଳନ ରଥରେ ମହାପ୍ରଭୁ ଲିଙ୍ଗରାଜ ବିରାଜମାନ ହୋଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେହି ଭକ୍ତମାନେ, ଭଗବାନଙ୍କୁ ଭଲ ପାଉଥିବା ସେହି ଶ୍ରଦ୍ଧାଳୁମାନେ ଧୀରେ ଧୀରେ ମହାପ୍ରଭୁଙ୍କର ଏହି ଦେବଦଳନ ରଥକୁ ଟାଣିବେ ଏବଂ ସମସ୍ତେ ମହାପ୍ରଭୁ ବା ଅର୍ଥାତ୍ ମାଉସୀଙ୍କ ପାଖରେ ଲିଙ୍ଗରାଜ ମହାପ୍ରଭୁ ପହଞ୍ଚିବେ। ଯଦି ଦେଖିବେ, ଯେଉଁ ବ୍ୟାପକ ବ୍ୟବସ୍ଥା କଥା କୁହାଯାଉଛି, ପାଖାପାଖି 37 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ପୋଲିସ ତରଫରୁ, ଯାହା ଲିଙ୍ଗରାଜ ଥାନା ଆଇଆଇସି ସୂଚନା ଦେଉଥିଲେ। ଏବଂ ବିଏମ୍ସି କଥା କୁହାଯାଉ, ଅନେକ ସ୍ୱେଚ୍ଛାସେବୀ ସଂଗଠନ କଥା କୁହାଯାଉ ଏବଂ ତାରି ମଧ୍ୟରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ କଥା କୁହନ୍ତୁ ଏବଂ ୱାଟର ସପ୍ଲାଇ କଥା କୁହନ୍ତୁ, ତ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରାରେ, ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ଅପୂର୍ବ ଦୃଶ୍ୟ ଯାତ୍ରାରେ ବା ରୁକୁଣା ରଥ ଟାଣିବା ଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଆମ ସହିତ ଅନେକ ଭକ୍ତ ବି ମଧ୍ୟ ଅଛନ୍ତି। ଆମେ ଯିବା କି ଅନେକ ଆଶା ଅଭିଳାଷ ନେଇକି ଯେଉଁମାନେ ଆସିଛନ୍ତି, କ'ଣ କହିବେ ଭଉଣୀ? ମହାପ୍ରଭୁଙ୍କର ଆଜି ରୁକୁଣା ରଥଯାତ୍ରା, କ'ଣ ମନସ୍କାମନା ଅଛି ନା ପ୍ରତିବର୍ଷ ଏମିତି ଆସନ୍ତି?
ହଁ, ପ୍ରତିବର୍ଷ ଆସୁଛୁ।
କ'ଣ କହିବେ ମାଉସୀ, କ'ଣ କହିବେ?
ସବୁ ବର୍ଷ ଆସୁଛେ, ଠାକୁର ଦେଖୁଛେ, ପ୍ରଭୁଙ୍କର ସବୁ ଦୁଃଖ ଜଣାଉଛେ, ପ୍ରଭୁ ଶୁଣୁଛନ୍ତି ଆମ ଦୁଃଖ। ହଁ, ଏଇ
ଯାଉଛି କୋପେ ବର ନହେଲେ ତୋପେ ବର, ମହାପ୍ରଭୁଙ୍କର ଇଏ ଗୋଟେ ମା ମାନଙ୍କ ପାଇଁ ବହୁତ ବଡ଼ ବରଦାନ।
କ'ଣ କହିଲେ? ଯାହାର ମନରେ ଭକ୍ତି ଥିବ ତାକୁ ଭଗବାନ କେମିତି ଦେବେ ବି ଜାଣିପାରିବେନି। ହେଲା, ମୋତେ 51 ବର୍ଷ ହେଲାଣି, ଛୋଟବେଳେ ଆମେ ଆସୁଛୁ, ଏଠି ବାସିନ୍ଦା ମୋ। ହଁ।
ଲାଗେ ମହାପ୍ରଭୁଙ୍କର ଯାତ୍ରାରେ ସାମିଲ?
ବହୁତ ଭଲ ଲାଗେ, ଆନନ୍ଦ ଲାଗେ। 10 ବର୍ଷ କାଳ ଅନ୍ଧାର ଥିଲି, ଠାକୁରଙ୍କ ଉପରେ ଭରସା କରିଛି, ହାତ ଟେକିଦେଲି, ମୁଁ 10 ବର୍ଷ ପରେ ଆଖି ଫେରି ପାଇଛି। ମୁଁ ବହୁତ
ଯେଉଁମାନେ ମହାପ୍ରଭୁଙ୍କର ଏଇ ଲିଙ୍ଗରାଜଙ୍କର ଏଇ ଯାତ୍ରାରେ, ରୁକୁଣା ରଥଯାତ୍ରାରେ ସାମିଲ ହେଇଥାନ୍ତି, ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏ ଲିଙ୍ଗରାଜ ଯାତ୍ରା ବାହାରିବ ଏବଂ ଯାହାକି ଦେବଦଳନ ରଥରେ ମହାପ୍ରଭୁ ବିଜୟ ବିରାଜମାନ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ 3:30 ସମୟ ଦିଆଯାଇଥିଲା, କିନ୍ତୁ ଯଦିଓ ଟିକେ ଅଧିକ ସମୟ ବ୍ୟତିକ୍ରମ ହୋଇଛି, ତ ନିହାତି ଭାବରେ ୟା ଭିତରେ ଠାକୁରଙ୍କର ଏଇ ଯାତ୍ରା ବାହାରିବ ଏବଂ ଧୀରେ ଧୀରେ ମାଉସୀଙ୍କ ପାଖରେ ପହଞ୍ଚିବ।
ପବିତ୍ର ଅଶୋକା ଅଷ୍ଟମୀ, ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ତେଣୁ ସମସ୍ତ ଶୈବ ଭକ୍ତମାନଙ୍କୁ, ସମସ୍ତ ଲିଙ୍ଗରାଜ ପ୍ରେମୀମାନଙ୍କୁ, କେବଳ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସାରା ପୃଥିବୀରେ ଯିଏ ଯେଉଁଠି ଶିବ ଭକ୍ତମାନେ ଅଛନ୍ତି, ଲିଙ୍ଗରାଜଙ୍କ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏଭଳି ଏକ ପବିତ୍ର ଦିନରେ। ଏବଂ ଏ ରୁକୁଣା ରଥ ପ୍ରତିବର୍ଷ ଏଇ ଦିନ ପାଳନ କରାଯାଇଥାଏ। ତା ପୂର୍ବରୁ ପ୍ରଶାସନ ସ୍ତରରେ ଏ ରଥକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରାଯିବ, ଭଲ ଭାବରେ କୌଣସି ବାଧାବିଘ୍ନ ହେବ ନାହିଁ, ସେଥିପାଇଁ ଜିଲ୍ଲାପାଳ ତରଫରୁ 3 ଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରଶାସନ, ପୋଲିସ ଭାଇ ଭଉଣୀମାନେ, ସେବାୟତ ଭାଇମାନେ ଏବଂ ବିଭିନ୍ନ ଏ ଯେଉଁ ସଂଗଠନ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କ ମାଧ୍ୟମରେ ବସି କିଭଳି ଭାବେ ଏ ରଥଯାତ୍ରାକୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେଥିପାଇଁ ବୈଠକ ବସିଥିଲା। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆଜି ତ ଠିକ୍ଠାକ୍ରେ ଚାଲିଛି। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ବା ପବିତ୍ର ଅଶୋକାଷ୍ଟମୀର ରଥଯାତ୍ରା, ରୁକୁଣା ରଥଯାତ୍ରା ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ। ମାଉସୀ ମା ଅପେକ୍ଷା କରିଛନ୍ତି ତାଙ୍କ ପ୍ରଭୁ ଲିଙ୍ଗରାଜକୁ ସ୍ୱାଗତ କରିବା ପାଇଁ। ସେଠି ମଧ୍ୟ 4 ଦିନ ଧରି, 5 ଦିନ ଧରି ଚାଲିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ମାଉସୀ ମା ମନ୍ଦିରରେ। ତେଣୁ ଏ ଗୋଟେ ପୁରୁଣା ଭୁବନେଶ୍ୱର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଏ ଯେଉଁ 5 ଦିନ ପୁରା ପୂଜା ପର୍ବପର୍ବାଣୀ ଭଳିଆ ଅନୁଷ୍ଠିତ ହେବ। ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାକୁ ବଜାଇ ରଖିବା, ଏ ପର୍ବକୁ ଭଲ ଭାବେ ପାଳନ କରିବା।
ଭୁବନେଶ୍ୱରରୁ ବିଭୂତି ମହାନ୍ତିଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।